ବର୍ଷା କାରଣରୁ ବେଙ୍ଗାଲୁରୁ ଟେଷ୍ଟ ମ୍ୟାଚ୍ର ଡେ ୱାନ୍ ଗଲା ଧୋଇ। ଏହା ଭିତରେ ଟିମ୍ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ କମିନ୍ସ ଦେଲେ ଅବନ୍ତକାରୀ ବୟାନ ବୋର୍ଡର ଗାଭାସ୍କର ଟ୍ରଫିକୁ ନେଇ। ଆସନ୍ତୁ ଜାଣିନେବା କ'ଣ କହିଲେ ମାଇଟି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍। ଟିମ୍ ଅଷ୍ଟ୍ରେଲିଆର ସଫଳତମ ଅଧିନାୟକ ପ୍ୟାଟ କମିନ୍ସ ପ୍ରକାଶ କରିଛନ୍ତି ଯେ ସେମାନେ ଆଗାମୀ ବୋର୍ଡର ଗାଭାସ୍କର ଟ୍ରଫି 2024 ସମୟରେ ଭାରତର ଡେଞ୍ଜରିୟସ୍ ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ ସହ ମୁକାବିଲା କରିବାର ଉପାୟ ଖୋଜିବାକୁ ଚାହୁଁଛନ୍ତି। ନଭେମ୍ବର 22, 2024 ପାଖରୁ ପର୍ଥରେ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ପରସ୍ପର ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବେ ଏବଂ ଟିମ୍ ଇଣ୍ଡିଆ ପ୍ରାୟ ଏକ ଦଶନ୍ଧି ଧରି ବୋର୍ଡର ଗାଭାସ୍କର ଟ୍ରଫିର ୱିନର ହେଇ ଏହି ପ୍ରତିଯୋଗିତାରେ ପ୍ରବେଶ କରିବ। ପ୍ୟାଟ କମିନ୍ସ କହିଛନ୍ତି, ମୁଁ ଜସପ୍ରୀତ ବୁମରାଙ୍କର ଜଣେ ବଡ଼ ପ୍ରଶଂସକ। ମୁଁ ଭାବୁଛି ସେ ଜଣେ ଚମତ୍କାର ବୋଲର। ଆଶା କରେ ଯଦି ଆମେ ତାଙ୍କୁ ଚୁପ୍ କରିପାରିବୁ, ତେବେ ଏହି ସିରିଜ ଜିତିବା ପାଇଁ ଆମ ପାଇଁ ସହଜ ହେଇଯିବ। ପ୍ୟାଟ କମିନ୍ସ ପରୋକ୍ଷରେ ଭାରତର ୟଙ୍ଗ ଗନ୍ ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ ଏବଂ ଆକାଶଦୀପଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି, ଯେଉଁମାନେ ଅଷ୍ଟ୍ରେଲିଆ ମାଟିରେ କୌଣସି ଟେଷ୍ଟ ମ୍ୟାଚ୍ ଖେଳି ନାହାନ୍ତି। ବୁମରାଙ୍କ ସହିତ ସେ ଅନ୍ୟ କିଛି ୟଙ୍ଗ ପ୍ଲେୟାର୍ସ ଯେଉଁମାନେ ଅଷ୍ଟ୍ରେଲିଆରେ ଅଧିକ ଖେଳିନାହାନ୍ତି, ଯାହା ଆମେ ବହୁତ ଦେଖିନାହୁଁ। ଏହା କିପରି ଚାଲିଛି ଆମେ ଦେଖିବୁ ବୋଲି ସେ କହିଛନ୍ତି। ଦେଖିବାର କଥା ମାଇଟି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ କମିନ୍ସଙ୍କର କଥାରେ କେତେ ଦମ ରହୁଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ କେବଳ ଜସପ୍ରୀତ ବୁମରାକୁ ଚୁପ୍ କରିଦେଲେ ଟିମ୍ ଅଷ୍ଟ୍ରେଲିଆ ବୋର୍ଡର ଗାଭାସ୍କର ଟ୍ରଫି ଜିତିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।